ସମଗ୍ର ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡର ଶହ ଶହ ରୋଗୀଙ୍କ ଲାଇଫ୍ ଲାଇନ୍ ବୋଲାଉଥିବା ବୁର୍ଲା ଭିମସାର ଘୋଟାଲାର ଚରମ ସୀମାରେ ପହଞ୍ଚିଛି। ରୋଗୀଙ୍କ ନାଁରେ ଭିମସାରରେ କିଛି ଅଧିକାରୀମାନେ ଶୋଷଣ କରୁଥିବା ଦେଖାଯାଉଛି। ରାଜ୍ୟ ସରକାର ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ ସମସ୍ତ ପ୍ରକାର ଯୋଜନା ଯୋଗାଉଛନ୍ତି। ହେଲେ କିଛି ଅସାଧୁ କର୍ମଚାରୀ ନିଜର ସ୍ୱାର୍ଥପର ନୀତି ଯୋଗୁଁ ସରକାରୀ ଅର୍ଥର ଲୁଟ୍ କରିବା ସହିତ ଅସହାୟ ରୋଗୀଙ୍କୁ ମଧ୍ୟ ଲୁଟୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ରାଜ୍ୟ ସରକାର ରୋଗୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ମାଗଣା ରକ୍ତ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରକ୍ତ ନିମନ୍ତେ ଅନ୍ୟ ଜଣେ ଉତ୍ତମ ବ୍ୟକ୍ତିର ରକ୍ତ ବଦଳି ମଧ୍ୟ କରିବା ପାଇଁ ନିୟମ କରିଛନ୍ତି। ତେବେ ଏହି ରକ୍ତ ରୋଗୀକୁ ଦେବା ପାଇଁ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ରହିଛି ଏବଂ ଏ ବାବଦରେ ବୁର୍ଲା ଭିମସାର ରୋଗୀଙ୍କୁ ମାଗଣା ରକ୍ତ ଯୋଗାଇବା ସହିତ ବେସରକାରୀ ହସ୍ପିଟାଲ ବା ନର୍ସିଂହୋମ ପାଇଁ 200 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏନେଇ ରୋଗୀ ପରିଜନଙ୍କୁ ରୋଗୀଙ୍କ ଡାକ୍ତର ଦ୍ୱାରା ପ୍ରଦତ୍ତ ଚିଠା ଓ କେଉଁଠାରୁ ଆସିଛନ୍ତି ସେ ନେଇ ବିବରଣୀକୁ ଦେଖି ବୁର୍ଲା ରକ୍ତ ଭଣ୍ଡାର କର୍ତ୍ତୃପକ୍ଷ ରୋଗୀ ପରିଜନଙ୍କୁ ରକ୍ତ ଦେବା ସହ ସେ ନେଇ ଆବଶ୍ୟକୀୟ ଅର୍ଥ ମଧ୍ୟ ନେଇଥାନ୍ତି। ହେଲେ ବୁର୍ଲା ଭିମସାର ରକ୍ତ ଭଣ୍ଡାରରେ ଏନେଇ ଘୋର ଅନିୟମିତତା ଦେଖାଦେଇଛି। ରୋଗୀଙ୍କୁ ରକ୍ତ ବାବଦରେ ରକ୍ତ ଭଣ୍ଡାରରେ ମାତ୍ରାଧିକ ଅର୍ଥ ଦାବି କରାଯାଉଛି ଏବଂ ରୋଗୀ ପରିଜନଙ୍କୁ ଏହାର ରସିଦ କପି ମଧ୍ୟ ଦିଆଯାଉନଥିବା ଅଭିଯୋଗ ହେଉଛି। ଏପରିକି ରସିଦ କପିରେ ଯେଉଁଠି ଅର୍ଥ ଲେଖା ହେଉଛି, ତାହାଠାରୁ ଅଧିକ ପରିମାଣର ଅର୍ଥ ମଧ୍ୟ ଆଦାୟ ହେଉଛି ଏବଂ ଏହା ବାଦ ରୋଗୀଙ୍କୁ ଦିଆଯାଉଥିବା ରସିଦରେ ୟୁନିଟ୍ ନମ୍ବର ମଧ୍ୟ ଲେଖାଯାଇ ନଥିବା ଦେଖିବାକୁ ମିଳିଛି। ବୁର୍ଲା ମେଡିକାଲକୁ ଆସିଥିବା ସୋନପୁର ଅଞ୍ଚଳର ଜଣେ ରୋଗୀ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀ ଓ ବେସରକାରୀ ନର୍ସିଂହୋମ ରୋଗୀଙ୍କ ପାଇଁ ସମାନ ଅର୍ଥ ଆଦାୟ ହେଉଥିବା ଦେଖିବାକୁ ମିଳିଛି। ତେବେ ଏ ନେଇ ଭିମସାର ରକ୍ତ ଭଣ୍ଡାର କର୍ତ୍ତୃପକ୍ଷ ପଚାରିବାରୁ ସେ ଏ ବାବଦରେ କିଛି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସେ କହିଥିଲେ ଯେ ଗତ ବର୍ଷ 2019 ମସିହା ଫେବୃଆରୀ ମାସରେ ରାଜ୍ୟ ସରକାର ବୁର୍ଲା ମେଡିକାଲ ରକ୍ତ ଭଣ୍ଡାରରୁ ରୋଗୀଙ୍କୁ ମାଗଣାର ରକ୍ତ ଯୋଗାଇବା ସହିତ ରକ୍ତ ବଦଳରେ ରକ୍ତ କଲେକ୍ସନ କରାଯାଇପାରିବ ଓ ବେସରକାରୀ ହସ୍ପିଟାଲ ନର୍ସିଂହୋମମାନଙ୍କ ପାଇଁ ୟୁଜର ଚାର୍ଜ ବାବଦକୁ କିଛି ଟଙ୍କା ଦେବାକୁ ପଡ଼ିବ ବୋଲି ପ୍ରକାଶ କରିଥିଲେ। ଶହ ଶହ ସ୍ୱେଚ୍ଛାସେବୀ ରୋଗୀଙ୍କ ସହଯୋଗ ନିମନ୍ତେ ରକ୍ତଦାନ କରିଥାନ୍ତି। ହେଲେ ଏହି ରକ୍ତକୁ ନେଇ ବେପାର କରାଯିବା କେତେଦୂର ଯୁକ୍ତିଯୁକ୍ତ? ବୁର୍ଲାରୁ କ୍ୟାମେରାମ୍ୟାନ୍ ଯଦୁସୁନାଙ୍କ ସହିତ ଲିଙ୍ଗରାଜ ମାହାରଙ୍କ ରିପୋର୍ଟ, ଆଦ୍ୟଶା ନ୍ୟୁଜ୍।
ହଁ, ଆମକୁ ଡକ୍ଟର କହିଥିଲେ ନର୍ସିଂହୋମ୍ରେ ଯେ ପେସେଣ୍ଟର ବ୍ଲଡ଼୍ ଲାଗ୍ବା ଗୋଟେ ବୋଲିଥିଲେ, ସେଟା ଯାଇଥିଲୁ।
ହୁଁ।
ବୋଲେ ସେନେ ଆମେ ବ୍ଲଡ଼୍ ଦେଲୁ, ଏକ୍ସଚେଞ୍ଜ କଲୁ ଯେ ଆମକୁ କହିଲେ ଯେ ତାମାନେ 800 ଟଙ୍କା ଲାଗ୍ବା ବୋଇଲେ।
ହୁଁ।
ତାପରେ ଆମେ ବୋଇଲୁ କି 800 ଟଙ୍କା କେମିତି ଏଇଟା ବୋଇଲୁ ଯେ ନାଇଁ, ଏଇଟା ତାମାନେ ଚାର୍ଜେସ୍ ଏଇଟା ବୋଇଲେ। ଆଉ ବିଲ୍ ବି ଦେଇଛନ୍, ବାକି ବିଲ୍ରେ 800 ଟଙ୍କା ବୋଲିକିରି ହେନ୍ତା କିଛି ଲେଖା ନାହିଁ ବୁଝିଲେ କି ନି? ସେଟା ହାତେ ଲେଖା ହେଇଛି 800 ଟଙ୍କା ବୋଲିକିରି।
ସିଲ୍ ଫିଲ୍ ପଡ଼ିଛି କିଛି?
ସିଲ୍ ବି ହେନ୍ତା କିଛି ନାଇଁ ପଡ଼ି।
ଆଚ୍ଛା, ହଁ, ଆଉ କାଣା କହିଲେ?
ଆଉ ସେମାନେ ବୋଇଲେ କି ତମେ ଯାଅ, ଯେନ୍ତା କରବ କରବ ବୋଇଲେ।